ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ସକାଳୁ ସକାଳୁ ଆମେ ଆଇଛୁ ଏବେ ନଈଆଡ଼େ ପୁଣି, କାହିଁକିନା ନଈଆଡ଼େ ଆଜି ଯେଉଁ ଉପର ଆଡ଼େ ଗୋଟେ ବନ୍ଧ ଅଛି, ସେଇ ବନ୍ଧ ବନ୍ଧେଇଲେ ନଈଆଡ଼େ ପାଣି ଶୁଖିବ। ସେ ଯାଇଛନ୍ତି ତିନି ଚାରି ଜଣ ବନ୍ଧେଇବାକୁ, ଏପର୍ଯ୍ୟନ୍ତ ଘଣ୍ଟେ ହେଲାଣି, ଏପର୍ଯ୍ୟନ୍ତ ଲାଗୁଛି ପାଣି ଶୁଖିନି, ସାଉଣ୍ଡ ବି ହେଉଛି। ଯଦି ଶୁଖିବ ତାହେଲେ ମାଛ ଧରା ହେବ। ମାନେ କାଲି ସବୁ କଥା ହେଉଥିଲା, ଆଜି ଯାଇଛନ୍ତି ତ ବନ୍ଧେଇବାକୁ। ଦେଖିବା କ'ଣ ନଈରେ ପାଣି ଅଛି ନା ନାହିଁ। ଚାଲ ଦେଖିବା, ସାଉଣ୍ଡ ତ ହେଉଛି ଅଛି ବୋଲି, କେତେ ମଜା ଲାଗୁଛି ଦେଖିବା ଆଉ ଚାଲ। ନଈ ପାଣି ଶୁଖିନି ଏପର୍ଯ୍ୟନ୍ତ, ଯାହାହେଲେ ଅଳ୍ପ ଅଳ୍ପ ସେଠି ଆଉଛି, ଆଉଛି କଣ ଜୋରରେ ବି ଆଉଛି। ଆମେ ଭାବୁଥିଲୁ ଶୁଖିଯିବ ବୋଲି, ଶୁଖିନି ଏପର୍ଯ୍ୟନ୍ତ। ପାଣି ବନ୍ଧେଇନ୍ତି ଯେ ପାଣି ଆହୁରି ଅଛି, ଆହୁରି ପ୍ରବଳ ପାଣି ଅଛି। ସେ ଯାଇଛନ୍ତି ବା ବନ୍ଧେଇବାକୁ।
ଉପର ଆଡ଼େ ବନ୍ଧେଇବାକୁ ଯାଇକି ଏବେ ତ ବନ୍ଧେଇଲେ ଯାଇକି ଉପର ଶୁଖିବ କେତେ।
ଉପର ଆଡ଼ୁ ବନ୍ଧେଇକି ଆଇଲେ ହେରି ଚାରି ଜଣ ଯାକ। ଏଠୁ ପଥର ଫଥର କଢ଼ା ହେଲା, ଏବେ ପାଣି ଯାଉଛି, ସେ ମଝିରୁ ଯାଉଛି। ଦେଖିବା ଆଉ କେତେବେଳେ ଶୁଖୁଛି। ଆଉ ପାଣି ଏବେ ଶୁଖିଗଲାଣି। ଏପଟେ ବଜା ଏବେ ସେପଟେ ସେଠି ଲାଗିଛି ବଜା, ଏପଟେ ସେଠି ପାଣି ପୁରା ଶୁଖିଗଲା ନା, ଏପଟେ ସେଠି ଜାଲ ଫାଲ ବସେଇକି ସେପଟେ ସେଠି ଆଉ ଆଗ ପଟଟା ବନ୍ଧେଇ ସାରିଲେଣି ପୁରା ଟୋଟାଲ ଇଏ କରିକି। ମାଛ ଡେଉଁନ୍ତି କିନ୍ତୁ, ଆରେ ଭଲ ଡେଉଁନ୍ତି ରେ, ପ୍ରବଳ ମାଛ ଡେଉଁନ୍ତି। ଆଉ ଏପଟେ ସେଠି ବଜା ବସିଛି, ବଜାରେ ମାନେ ମାଛ ଫୁଲ, ମାଛ ପୁରା ଫୁଲ।
ଆରେ ଖାଲି ଯାଇ ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ଏରା।
ଚିଙ୍ଗୁଡ଼ି ପଡ଼ିବ।
ହଁ, ସେଠି ଭଲ ମାଛ ଡେଉଁନ୍ତି ପ୍ରବଳ ସେଇଟାରେ।
ଦେଖୁନ।
ସବୁ ଆଉ ହୁଅନ୍ତି ବା ସେଇଠି ମାଛ ସବୁ ଆଉ ହୁଅନ୍ତି, ମାଛ ବା ଫୁଲ। ବଡ଼ ମାଛ ଗୋଟେ ପଡ଼ିଯାଇଛି କିରେ, ଡେଉଁଛି ଜୋରିଆ।
କେରେଣ୍ଟ।
ହଁ, ଜୋରିଆ ଡେଉଁଛି। ହୁଁ, ମାଛ ଆଇଲେ।
ବାହାରକୁ ପଳେଇ ଆସ। ଏ ପଡ଼ିଛି କଣ ଗୋଟେ ରେ?
ହଁ, ସେଇଥିରୁ କଣ ଖଡ଼ ଖଡ଼ ହଉଛି ବା, ଖଡ଼ ଖଡ଼ ହଉଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କେରାଣ୍ଡିଟେ ପଡ଼ିଯାଇଛି ବଡ଼।
ଏଠି ବନ୍ଧେଇ ଦେଇ ଜ୍ଞାନ, ଏଠି ବନ୍ଧା।
କୋଉଟା?
ଜ୍ଞାନ, ଏଇଟା ବନ୍ଧଉନୁ।
ବଡ଼ ମାଛ। ପାଣି ଫାଣି ଶୁଖିସାରିଲାଣି ପୁରା, କାଦୁଅ ଭିତରେ ଗୋଟେ ମଶାଟା ଧରି ଲଗେଇଲେ। ଏପଟେ ଆମକୁ ବୁଲିକି ଯିବାକୁ ପଡ଼ିବ କରିକି। ନାଲି ନାଲି ତା ହାତ କଣ ହେଲା ନା କଣ ଆମର? କାନ୍ଦୁଛୁ କାହିଁକି?
ଆଉ ସେଇଆଡ଼େ ସେଇ ବାଲି ସେପଟେ ଆସ, ଏପଟେ।
ହୁଁ। ଏଇ ବାଲିରେ?
ହଁ, ସେ ବାଲି ସେପଟେ ଆସୁନ।
ଏଇଟା ଧରିବନି କି? ଏବେ ମାଛ ଅଛନ୍ତି।
ଧରା ହବ ଯେ, ଏଇନା ଛଣା ଛଣା ମାଛ ଗୁରା ଖାଲି ଆସୁଛନ୍ତି ନା।
ଓ, ଛଣା ଛଣା ମାଛ, ଉପା ମା ଶିଉଳି। ଖାଲି ପାଦରେ ହିଁ ଯିବାଟା ଭଲ।
ଦେଖ, ଆମର କେତେ ଚିଙ୍ଗୁଡ଼ି ପଡ଼ିଛନ୍ତି। ବାଲ୍ଟିରେ ଏତକ ଧରା ହେଇଛି।
ଖାଲି ଛୋଟ ଚିଙ୍ଗୁଡ଼ି ଏଥିରେ ଏଠି। ଆରେ ପୁରା ଛୋଟ ହରା। ପାଣି ପୁରା ଶୁଖିଗନି।
କାଢିଦବୁ ଜ୍ଞାନ।
ଆଠୁ ଅଧିକ ଆଉ ପାଣି ଶୁଖି ପାରିବନି। ବୁହା ହବ।
ଜ୍ଞାନ, ପାଣି ଗଳିଲା, ଆସେ।
ଓ, ବଜାର କଳା ହେଲା।
ନାଲି ନାଲି ଖାଲି ଛୋଟ।
ସେଇଟା ଟିକେ ସେଇଟା ହଣା ହେଇଥାନ୍ତା।
ଆଉ ଲାଗିନି ହେ।
ସେଇଟା ବହୁତ ତଳୁଆ ହେଇଗଲା ବଜାର ଇଏ କଣା।
ପୁରା ଛୋଟ ଆଉ ଜଷ୍ଟ ଇତିନା 250 ପ୍ଲସ୍ ହବ। ଛୋଟ ବଜାର ବଡ଼ କାରନାମା।
କଞ୍ଚା ମାଛ ଖାଇବି।
ହଁ।
କଞ୍ଚା ମାଛ।
କଞ୍ଚା ମଣିଷ ଖାଇ ଦଉନ୍ତି, କଞ୍ଚା ମାଛ ଖାଇଲେ କଣ ହେଇଯାଉଛି?
ଜିମି ଗାଲିଟା ଖାଇବା କି?
ପୁଣି ବନ୍ଧିଆ ହେଇଗଲା। ବଡ଼ ମାଛରେ ଲାଗିଛି ନା, ସେ ଯୋଉ ପଥର ମାଡ଼ ହେଇଗଲା। ଏ ଯେତିକ କନା ଥିଲା ସବୁ ଆରି ପାଇଁ ଆଭେଲେବୁଲ୍, ଜ୍ଞାନ ପାଇଁ ଯୋଡ଼ି ଦଉଛି ଆଉ।
ସେଇଟା କ'ଣ ହଉଛି କହିଲୁ?
ଆମର ଅଳିଆ ଭଳିଆ କିଛି ନାହିଁ, ଟୋଟାଲ ସଫା ପୁରା ହାତରେ। ଭେଟୁ ଏଠି ପୁଣି ପଛରେ ବସିଆ ହେଇଗଲା। ଏବେ ପୁଣି ସେଠା ଶୁଖି ଯାଇଛି, ଏବେ ଧଇଲେ ଏପଟେ ଆଉ ଅଳ୍ପ ଧରି ଯାହା ଆଉ ଏଇ ମଝିରେ ଯାହା ପଡ଼ିଥାନ୍ତି ଆଉ ପକେଇନି କହନ୍ତି। ଚାଲ, ଏଇତିକି ଧରା ହେଲେ ମାଛ ମାରିବନି ସେଇଠି। ମାଛ ପୁଣି ଡେଉଁନ୍ତି, ଏଇଟା ପ୍ରବଳ ମାଛ ଡେଉଁନ୍ତି। ଏବେ ସିଆଡ଼େ ଜାଲ ଆରମ୍ଭ ହେଇଗଲାଣି ମାଛ ଧରିବା ପାଇଁ। ଆଜି ଟୋଟାଲ ନଈଟାକୁ ପୁରା ଧରିଦେବି ଲାଗୁଛି। ପାଣି ପୁରା ଶୁଖେଇ ଦିଅନ୍ତି ଉପର ଆଡ଼ୁ ଯାଇକି। ଏ ଚାଲିଛି ମାଛ ଧରା। ମୁଁ ତ ଘରକୁ ଆମର ନେଇଗଲି ଖାଡ଼ି ପକେଇକି। ଆଉ ଏଥର ପୁଣି ଏବେ ଏଠି ପୁଣି ଆସିଲେ ମାଛ ସିଆଡ଼ୁ ଆସନ୍ତି, ଦୁନିଆ ମାଛ ଆଜି। ପୁରା ମୁଣ୍ଡ ଖରାପ ଚାଲିଛି। ହେଲା, ସିଏ ଏବେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲାଣି ସେଠି। ପାଣି ପୁରା କମିଗଲାଣି।
ପାଣିଟା ପୁରା ଆସୁନି।
ବାଲ୍ଟି ଖରାପ ଗୋତ୍ୟାରି ହେଇଯାଉ, ଚାଲୁ। ଆଉ କଣ ବନ୍ଦ କରିଦବା? ଆରେ ମାଛ ପୁରା ଆଇଲେଣି, ଏତିକି ବେଳକୁ ଆଉ ବନ୍ଦ କରିବ? ଚାଲୁ।
ତୋର ନଖଟା ବେଶୀ ଆଉ।
କେଡ଼େଟା ଚିଙ୍ଗୁଡ଼ି ମାଛ ଦେଖ କେମିତି ଆଇଲେ ସବୁ ମାଛ ମାରି ସେଠୁ ଆଣୁଛି ମାଛ। ହଁ ପରା, ବଡ଼ ଚିଙ୍ଗୁଡ଼ି ଏରା ମାଛ। ବର୍ଷା ଆଜି ରେ ପୁଅ ମାଛର। ପାଣି ଏବେ ଶୁଖିଗଲା, ଖାଲି ବହି ନାଗିଛି ଖାଲି ଚିଙ୍ଗୁଡ଼ି। ଏପଟେ ଦେଖ, ଟିକେ ସେ ଧରି ସାରିଲେଣି ଏପଟେ, ଆଉ ପୁଣି ଏଠି ଦେଖ। ଖାଲି ବର୍ଷାରେ ପ୍ରବଳ ଟେକୁନି ତା କଣ୍ଟିଆ ଓ ଦୁନିଆ।
ଏ ଆମର
ହଁ ଭାଇ।
ଦୁନିଆ ମାଛ।
ନିଏ, 5 ଟଙ୍କା ପାଇଥିଲି ପୁରା, 5 ଟଙ୍କାର ଲାଭ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ କାଠି।
ଓହୋ, ଏଇଟା ପା କୋଡ଼ରେ ଗୋରେ ହେଇଯାଇଛି ରେ।
ଆନ୍ଦୁଳା ଧରି ବହି ପକଉଛି। ଚିଙ୍ଗୁଡ଼ିଟା ଭଲ ହେଇନି, ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ିଟା ଖାଲି ଭଲ। ଡାବ ଡାବ ଏଠୁ ଛାଡ଼ିଦେଲେ ଏତିକି ଏବେ ପୁହାଇକି ଏତିକି ଏଠି ମାଛ ପଇଲେ। ଏପଟେ ଏଠି ପଚାରେ ଏଇଠି ପୁଣି ପଡ଼ିନ୍ତି।
ମାଛ ବାହାରୁଛନ୍ତି।
ଇଏ ବାଡ଼େଇ ବାଡ଼େଇ କାଢ଼ିବୁ ସେଇଟା ତା ବାହାରି ସେଠୁ।
କଣା ଅଛି।
ଅଳ୍ପ ପଡ଼ିନ୍ତି ଆଉ ଫାଷ୍ଟ ଥରକ ଅଧିକ ପଡ଼ିଥିଲେ, ସେଠି ଏତିକି ପଡ଼ିଥିଲେ ତାର।
ସେଇଟା ଯୋଉ
ଖାଲି ଚିଙ୍ଗୁଡ଼ି ମାଛ। ତାର ବି ଏକ୍ସଟ୍ରା ସେତିକ ଜ୍ଞାନର।
ଜ୍ଞାନ ଚୁଙ୍ଗୁଡ଼ିରେ ମାଛ ମିଶେନି।
ତୁ କୁଆଡ଼େ ଧରୁଛୁ ଯେ?
ଆଉ ଏଇଟା ଆଉ ବୁହାଇ ପାରିଲେନି, ହାଲିଆ ହେଇଗଲେ ଟୋକାର, ଖୋଲିଦେଲା ବସ ତ ଖୋଲା ହେଇଗଲା, ମାଛ ଧରା ଶେଷ। ଏବେ ମାଛ ଧରା ସଇଲା, ଏବେ ସବୁ ଯିବୁ ଘରକୁ, କାହିଁକିନା 2ଟା ହେଇଗଲାଣି ମାଛ ଧରି ଧରି। ଚାଲ ଏବେ ଯିବା ଘରକୁ। ଏଥିରେ ଚିଙ୍ଗୁଡ଼ି କିଲେ 1.5 କିଲୋ ହବ। ଆଉ ଏ ବଜାରରେ ପଇଲା, ଏଇଠି ଜରିରେ ଥୁଆ ହେଇଛି, ସିଏ କିଲେ ଖଣ୍ଡେ ହବ। ଆଉ ବାଲ୍ଟିରେ 2 କିଲୋ ହବ, 4-5 କିଲୋ ଟୋଟାଲ ପଇଲେ। ପୁଣି ଏ ଟାପଟା ବୁହା ହେଇନି, ଆଉ ବୁହା ହେଇଲାନି, ଭୋକ କଲା ବଗଲା। ଚାଲ ଏବେ ଯିବା ଭାରି ଘରକୁ। ପାଣି କେମିତି ହେଇଗଲା, ଛଡ଼ା ହେଲା ଯେ ସବୁ ଭାସିବ, ପାଣି ଖୋଲା ହେଲା। ଆଉ ମାଗୁରଟେ ଧଇଲା ରେ, ଏଇ ପେଣ୍ଟରୁ ଜ୍ୟାକେଟ ଭିତରେ ପଶିକି ଥିଲା। ମାଛ ଧରା ହବ ମାନେ ଭାଗ ବଣ୍ଟାଟା ଆଗ। ପତର ବିଶେଷ ସବୁ ଧରିକି ପଳେଇଲେ ଏଥର, ପତର ଧରିକି ଆସିଲେ ଏଥର ଭାଗ ବଣ୍ଟା ହବ। ଏବେ ଚାଲିଲା, ଷ୍ଟାର୍ଟ ହବ।
ଚିଙ୍ଗୁଡ଼ି ମତେ ଦଉନା।
ହୁଁ, ଭାଟ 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 ଭାଟ, ଏଇଟା ତ ନିହାତି ଆଗ।
ଆରେ ଜ୍ଞାନ, ହେରାକ ଅଲଗା ନେଲୁନି।
ହଁ, ଆଉ ବାଛିବାକୁ ପଡ଼ିନଥାନ୍ତା।
ହଁ, ନାଇଁ ତୁ ଆଗ ନେଇକି ଯିବୁ, ଖାଲି କରରେ ପକେଇବୁ, ତେଲ ଟିକେ ପକେଇଦବୁ ହେଲା। ଜ୍ଞାନ, ଆକୁ ମିଶେଇବୁନି ସେଥିରେ, ଆକୁ ମିଶେଇବୁନି।
ସବୁ ମିଶା।
ନାଇଁ, ମିଶାନି, ତାକୁ ନବୁ କରରେ ପକେଇବୁ। ଘରେ ହେରା ନହେଲେ।
କରେ କାଇଁ କହୁଛ, ପେଟରେ ପକେଇ ଦଉନୁ ତୋର।
ମାଟିରେ ମାଟି ହେଇଛି
ସବୁ।
ଆରେ ବାଛି ପାରିବେନି ଟିକେ ଚିଙ୍ଗୁଡ଼ି।
ଆଉ ପତର ଅଛି ଆମର।
ପତ୍ର ଆଣିକି ଆହାରି ଯା। ଯା।
ଆ ହେଇନି ରେ, ସେ ବାଛି ଥାଉ, ଢାଳି ସାରିଲେଣି ସିଏ।
ଏ ବାଲ୍ଟି ମାଛ ତାର ହେ ବସ୍ତାକୁ ରଖିଦିଏ, ହେରା ଅଲଗା ନୁହେଁ।
ହଁ, ବସ୍ତାକୁ ଆକୁ ଢାଳିବା, ବସ୍ତାକୁ ଭାଗ।
ହଁ।
କାହିଁକି?
ସେଇଠି।
ଛାଡ଼େ ଛାଡ଼େ।
ସିଏ ଗୋଟେ ଧରି ଦେଇଛି।
ମୋର ବାଲ୍ଟିରେ ବାଲ୍ଟିରେ
ହୁଁ। ଟାଳେଇକି ବାଣ୍ଟୁଛି ପୁରା ଆଉ।
ସବୁ ଆଡ଼ିକି ଇଏ କରିବୁ ନା ନାଇଁ? ମାନେ ଗଡ଼ିଶା ମାଛ ଚିଙ୍ଗୁଡ଼ି ଶୁଙ୍ଖ ବୁଡ଼େଇ ଦଉଛନ୍ତି ରେ।
ଗଡ଼ିଶା ଦେଇଛି। ଏ ଭାଇ, ଗୋଟେ ବଡ଼ ପତର।
ତୁ ସେଥିରେ କେତେଟା ପତ୍ର ବୁଡ଼େଇଛୁ?
ଦିଟା, ଦିଟା, ଦିଟା।
ମୋ ଥରେ ଆଉ ଗୋଟେ ଥର ପଡ଼ିଗଲା ଏଇନି।
କୋଉଠି ପକେଇଲୁ? ମୁଁ ପକେଇଛୁ।
ଦେଖିଲୁ ଜ୍ଞାନ, ଠିକ ଅଛି ନା କୋଉଟା କମିଛି?
ତୋଟା ଅଧିକ ବ୍ୟାଟା।
ଆଁ?
ତୁ ପକେଇନୁ। ହଁ।
ଗୋଟେ ପତ୍ର ମାରିଦେବୁ ଏଇଟା। ରହ, ଭାଗ।
ହେଲା କି ଏଥିରୁ କାଳିକି ନେଇ।